Welcome everybody. ତ ଆଜି ଆମେ ଷ୍ଟାର୍ଟ କରିବା ଦଶମ ଶ୍ରେଣୀର ଯେଉଁ MCQ questions ଅଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସର MCQର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍। ତ ମୁଁ ଆଶା କରିବି ଆପଣମାନେ ନିଶ୍ଚିନ୍ତ ଶେଷ ଯାଏଁ ଦେଖନ୍ତୁ। ବହୁତ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ ହେଇଯିବ ଏବଂ ଆପଣଙ୍କୁ ରିଭିଜନ୍ ମଧ୍ୟ ହେଇଯିବ। All things bright and beautiful chapter ଆମେ MCQ important ଆମେ ପ୍ରାକ୍ଟିସ୍ କରିବା, ରାଇଟ୍? ଏବଂ ଖାତାରେ ମଧ୍ୟ ନୋଟ୍ କରନ୍ତୁ, ଆପଣ କେତେ ସ୍କୋର୍ ରହିଲେ ଆପଣ ମଧ୍ୟ କମେଣ୍ଟ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। Question number 1. According to the poet C.F. Alexander, ହଁ, ତୁମେ ଜାଣିଛ ଏଇ ଯେଉଁ ପୋଏମ୍ର ଆମର ଅଛନ୍ତି ପୋଏଟ୍, ତାଙ୍କ ନାଁ ହେଉଛି C.F. Alexander. ତାଙ୍କ କଥା ଅନୁଯାୟୀ all things have been made by dash. All things have been made by dash. କ'ଣ ହେଇଯିବ ଏର answer? Option A man, option B heaven, option C God, option D spirit. ଅପସନ୍କୁ ଆଉ ଥରେ ଦେଖ ଭଲ ଭାବରେ। Option A man, option B heaven, option C God, option D spirit. ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ କମେଣ୍ଟ କରନ୍ତୁ। ଏହାର ଅର୍ଥ ହେଉଛି ଆମର ପୋଏଟଙ୍କର କହିବା ଅନୁଯାୟୀ ଅଲ୍ ଥିଙ୍ଗସ୍, ସବୁ ଜିନିଷର କେଉଁଥିରେ ତିଆରି ହୋଇଛି? ଏହାର ସଠିକ୍ ଆନ୍ସର୍ ପିଲାମାନେ, କାହା ଦ୍ୱାରା ତିଆରି ହେଇଛି? ବାୟ ଲେଖାଯିବ, ମାନେ କାହା ଦ୍ୱାରା ନା ଆନ୍ସର୍ ହେଇଯିବ God. Option C is the right answer. Option C is the right answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦ ପୋଏଟ୍ ସେଜ୍, କବି କହୁଛନ୍ତି ଏଠି, all things have bright and beautiful. ଯେମିତି ସବୁ ବସ୍ତୁ ଗୁଡ଼ିକ କହନ୍ତି ବ୍ରାଇଟ୍, ଉଜ୍ଜଳ, ସୁନ୍ଦର, ସେମିତି ଅଲ୍ ଥିଙ୍ଗସ୍ ଆର୍ ଆଉ କ'ଣ ଅଛି? ପୋଏମ୍ ମନେ ପକାଅ। ଏଇଟା ହେଇଯିବ wise and wonderful. B, option B is the right answer, wise and wonderful. Then ଯିବା question number 3. What was God given to the little birds? God କ'ଣ କରିଛନ୍ତି ନା ଦେଇଛନ୍ତି ଲିଟିଲ୍ ବାର୍ଡ଼ସ୍। କ'ଣ ଦେଇଛନ୍ତି ଭଗବାନ ବା God given to little birds? ସେ କ'ଣ ଦେଇଛନ୍ତି ଭଗବାନ? ଅପସନ୍ ଏ ଟିନି ୱିଙ୍ଗସ୍, ନା ଅପସନ୍ ବି ଗ୍ଲୋଇଂ କଲର୍ସ, ନା ଅପସନ୍ ସି ବ୍ୟୁଟିଫୁଲ୍ ବିକ୍ସ ନା ଥଣ୍ଟ, ନା ସ୍ମଲ୍ ଲେଗ୍ସ। ପିଲାମାନେ, ପକ୍ଷୀମାନେ ଜାଣିଥିବ ଉଡ଼ିବା ପାଇଁ ସ୍ପେଶାଲ। ତ ଏଠି କ'ଣ ହେବ? Tiny wings is the right answer ହେବ। ଏବଂ ଦେଖିବ ମଧ୍ୟ ତୁମେ ବହି ପୋଏଟ୍ ମଧ୍ୟ ଦେଖିପାରିବ, ପୋଏମ୍ ପଢ଼ିଲେ ତୁମ ମନେ ପଡ଼ିଯିବ। ଠିକ୍ ଅଛି। ଦେନ୍ ଯିବା, ଏଠି ହେବ option A is the right answer, tiny wings, right? Then ଯିବା ଅପସନ୍ କ୍ୱେଶ୍ଚିନ୍ ନମ୍ବର 4କୁ। The flowers are beautiful because of the dash. Flowers ଗୁଡ଼ିକ ସୁନ୍ଦର ଦେଖାଯାଉଛନ୍ତି, ଫୁଲ ଗୁଡ଼ିକ ତାଙ୍କର ଏମିତି କ'ଣ ଅଛି? Because of there, କାରଣ ତାଙ୍କର କ'ଣ ଅଛି? ଅପସନ୍ ଏ ଲିଭ୍ସ ଅଛି, ନା ପେଟାଲ୍ସ ଅଛି, ନା ନାଇସ୍ ଫ୍ରୁଟ୍ସ ଅଛି, ନା ଗ୍ଲୋଇଂ କଲର୍ସ ଅଛି। ଠିକ୍ ଅଛି। ତୁମେ ଜାଣିଛ ଫୁଲ ତ ବିଭିନ୍ନ ପ୍ରକାର ଅଛି। ତ option D is the right answer. Option D is the right answer. Then ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। ଫ୍ଲାୱାର୍ସ is two open, ଫୁଲ ଗୁଡ଼ିକ ଫୁଟିଗଲା। ଆଜ୍ ବାର୍ଡ଼ସ୍, ସେମିତି ପକ୍ଷୀମାନେ କ'ଣ କରିବେ ନା ପକ୍ଷୀମାନେ ସବୁ ଗାଆନ୍ତି, ଶବ୍ଦ କରନ୍ତି, ମାନେ ଶବ୍ଦ କରନ୍ତି ବା ଗୀତ ଗାଆନ୍ତି, ମାନେ ସଙ୍ଗ। ଏଠି ଆନ୍ସର ଅପସନ୍ ଦେଇଛି ଟକ୍ କରନ୍ତି, ନା ସିଙ୍ଗ କରନ୍ତି, ନା ରନ୍, ନା ପ୍ଲେ। ଏଠି ପିଲାମାନେ option B is the right answer ହେବ, କାହିଁକିନା ପକ୍ଷୀମାନେ ସବୁ ଗୀତ ଗାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯା କ୍ୱେଶ୍ଚିନ୍ ନମ୍ବର 6କୁ। The mountain in the poem All the things bright and beautiful is described as dash. ଏଠାରେ ଯେଉଁ ମାଉଣ୍ଟେନ୍ ଅଛି, ଦ ମାଉଣ୍ଟେନ୍କୁ କାହା ସହିତ ଡେସ୍କ୍ରାଇବ୍ କରାଯାଇଛି, ବର୍ଣ୍ଣନା କରାଯାଇଛି? ବ୍ଲୁ କଲର୍ଡ, ନା ବ୍ଲାକ୍ ହେଡେଡ୍, ନା ପର୍ପଲ୍ ହେଡେଡ୍, ନା ଡାର୍କ ହେଡେଡ୍? ପିଲାମାନେ, ଯିଏ ପୋଏମ୍ ପଢ଼ିଥିବ ନିଶ୍ଚିନ୍ତ ଜାଣିଥିବ। ଏଇଟା ଆନ୍ସର୍ ହେଇଯିବ option C, purple headed, right? ଆଉ ଗୋଟା ଅଛି ପିଲାମାନେ, ଗୋଟେ ଇନଫର୍ମେସନ୍ ହେଲା କି ଯେଉଁମାନେ ଦେଖିନ ତ ଆମର ପ୍ଲେ ଲିଷ୍ଟକୁ ଯିବ, ଏଠି ଲେଖା ହେଇଥିବ 10th class India, ସେଥିରେ ଆପଣ ଯାଇକି ଏଇ ବିଷୟ ଅଛି all the things beautiful and bright ଚାପ୍ଟରର ଯାଇକି ଭିଡ଼ିଓ ଦେଖିପାରିବ। ହେଲା, ପ୍ରୋଜ୍ ଆଉ ପୋଏମ୍ ଦୁଇଟାଙ୍କ ଅଛି, ତୁମେ ଯାଇକି ଦେଖିପାରିବ। ଏବଂ ଆମର ଅନଲାଇନ୍ କ୍ଲାସ୍ ଜଏନ୍ କରନ୍ତୁ, ଷ୍ଟାର୍ଟ ହୋଇଗଲାଣି। ଠିକ୍ ଅଛି। ଏବଂ ଏହାର PDF ମଧ୍ୟ ଆପଣ ଆମର ନିଜସ୍ୱ ଆପ୍ ଅଛି, ମାଇ ଏଜୁକେସନ୍ ଆପ୍ରେ ଆପଣ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର, ହଁ, ଏହାର 6 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି, ପର୍ପଲ୍ ହେଡେଡ୍।
ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। In this expression, purple headed mountains, purple heads means, purple head means କ'ଣ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନା ବ୍ଲୁଇସ୍ ରେଡ୍ ନା ରେଡ୍ ଆଣ୍ଡ ୟେଲୋ ନା ଡାର୍କ ଆଣ୍ଡ ରେଡ୍? ଭଲସେ ଦେଖ, ପର୍ପଲ୍ ମିନ୍ସ ଏଠି କ'ଣ? ପର୍ପଲ୍ ମିନ୍ସ କ'ଣ ହେବ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ତ ହେବ ନାହିଁ, ବ୍ଲୁଇସ୍ ରେଡ୍ ହେବ ନା ରେଡ୍ ୟେଲୋ ହେବ ନା ଡାର୍କ ଆଣ୍ଡ ରେଡ୍? ଦେଖ, ଏ ଆଉ ଡି ତ ହେବ ନାହିଁ, ରହିଲା ବି ଆଉ ସି। ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ option number B, bluish red. ହେଲା, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ବ୍ଲୁଇସ୍ ରେଡ୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। God has given dash wings to bird. God has given dash wings to bird. ଭଗବାନ ଯେଉଁ ଦେଇଛନ୍ତି ପକ୍ଷୀମାନଙ୍କୁ ଡେଣା, ସେ କେଉଁ ଭଳିଆ? ଟିନି, ଛୋଟ ନା ବଡ଼ ନା ଷ୍ଟ୍ରଙ୍ଗ ନା ନନ୍ ଅଫ୍ this? ପିଲାମାନେ, ଏଠି ଆନ୍ସର୍ ହେଇଯିବ option A, tiny the right answer. Option A the right answer. Question number 9, the river runs by dash. ନଦୀଟି ବୋହିଯାଇଛି କାହା ଦ୍ୱାରା? ଟ୍ରି ନା ରୋଡ଼ ନା ଫିଲ୍ଡ ନା mountain? Option A tree, option B road, option C field, option D mountain. ତୁମେ ଜାଣିଛ ସବୁ ନଦୀ ଗୁଡ଼ା କ'ଣ ନା ପାହାଡ଼ରୁ ହିଁ କ'ଣ ହୁଅନ୍ତି, ମାଉଣ୍ଟେନ୍ରୁ ଦେଇ ଯାଆନ୍ତି, କାହିଁକିନା ମାଉଣ୍ଟେନ୍ ସେମାନେ ଉତ୍ପତ୍ତି କରନ୍ତି, ରାଇଟ୍? ତ ଅପସନ୍ ନମ୍ବର ଏଠି ହେଇଯିବ ପିଲାମାନେ option D is the, sorry, option D is the right answer. ଠିକ୍ ଅଛି, ଏଇଟା ନୁହଁ, ସରି, ଏଇଟା ହେବ ରାଇଟ୍ ଆନ୍ସର୍। 9 ନମ୍ବର ହେଇଯିବ option D right answer, mountain ଦେଇ ହେବ। ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10କୁ। What brightness of the sky? What brightens the sky? ଆକାଶକୁ କିଏ ଏମିତି ଉଜ୍ଜଳ କରୁଛି? Option A the morning, option B the sunset, option C the night, option D morning and the sunset. ପିଲାମାନେ, ଏଇଟା ସଠିକ୍ ଆନ୍ସର୍ ହେବ କ'ଣ? କମେଣ୍ଟ କରନ୍ତୁ। Option D is the right answer, the morning and the sunset. Then ଯିବା କ୍ୱେଶ୍ଚନ୍ ନମ୍ବର 11କୁ। 11 ଦେଖ, the wind is dash in the river. ଏଇ ଯେଉଁ ୱାଇଣ୍ଡ ପବନ କ'ଣ ଅଟେ ଶୀତଦିନେ? କ'ଣ ଅଟେ ଶୀତଦିନ? ମାନେ ଏଇଟା ଅପସନ୍ କହିବାକୁ ପଡ଼ିବନି, ଜାଣିଛନ୍ତି ଆପଣ। ହଟ୍ ହେବ ନା କୁଲ୍ ହେବ ନା ଜେଣ୍ଟିଲ୍ ହେବ ନା ସ୍ପିଡ଼ି ହେବ? ଏଟା ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, କୋଲ୍ଡ ହେଇଯିବ, ରାଇଟ୍? ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। Question number 12, according to the poet, the summer sun is dash. Summer ତ ସନ୍ ମାନେ କ'ଣ ହେବ? ହଟ୍ ହେବ ନା କୋଲ୍ଡ ହେବ ନା ପ୍ଲିଜାଣ୍ଟ ହେବ ନା ପେନଫୁଲ୍ ହେବ? ପିଲାମାନେ, ସଠିକ୍ ଆନ୍ସର୍ ହେବ option number C, pleasant. Hot ହେବା କଥା, କିନ୍ତୁ ଯେହେତୁ ପୋଏମରେ ଦେଇଛି ପ୍ଲିଜାଣ୍ଟ, ତେଣୁ ଆନ୍ସର୍ ଲେଖିବ ପ୍ଲିଜାଣ୍ଟ, ରାଇଟ୍? ତାପରେ ଦେଖିବା question number 13। The poet describe that the fruits in the garden are dash. Fruits ଗୁଡ଼ିକ କ'ଣ ଥିବ? ରାଇପ୍ ମାନେ ପାଚିଲା ନା ରେଡ୍ ନା ସୁଇଟ୍ ନା ବିଗ୍? ଦେଖ, ଫ୍ରୁଟ୍ସ ଯେହେତୁ ଫ୍ରୁଟ୍ସ ଦେଇଛି, କ'ଣ ହେବ? ଅପସନ୍ ଏ ଠିକ୍ ରାଇଟ୍ ଆନ୍ସର୍, ରାଇପ୍ ହେଇଯିବ, right? Then the question number 14କୁ। Where can we find tall trees as described in All the Things and Beautiful? ଏଠାରେ ହ୍ୱେୟାର, କେଉଁଠାରେ ଆମେ ପାଇପାରିବା ଟ୍ରିଜ୍ ଗୁଡ଼ିକ all things? In the garden wood, in by the road side ନା in the field, on the road, in the river side? କ'ଣ ହେବ? ଯେହେତୁ ଭଲ କ୍ୱେଶ୍ଚିନ୍ ଭଲ ପଢ଼। ହ୍ୱେୟାର can we find, ଆମେ କେଉଁଠାରେ ପାଇବା all trees as described in All the Things and Beautiful? ଦେଖ, ଡେଙ୍ଗା ଗଛ ଗୁଡ଼ିକ ସବୁ କ'ଣ ଲେଖାଯାଏ? ଇନ୍ the green Wood ହେଲା, ଇନ୍ the green Wood, ସବୁଜ କାଠ ଆମେ ଏଠୁ ପାଇପାରିବା। ତ option A is the right answer. Then ଯିବା କ୍ୱେଶ୍ଚିନ୍ ନମ୍ବର 15କୁ। The summer sun is pleasant. ଦେଖ, ସମର ସନ୍ ପ୍ଲିଜାଣ୍ଟ ହେବ, ହେଲା। Is the poet in the pleasant to the poet because he is ill, ଅସୁସ୍ଥ ଥିଲେ, ନା he belongs to a cold country, the summer lasts for a short period, ନା he likes summer sun? ଚାରିଟି ଅପସନ୍ କ'ଣ ହେବ, ଟିକେ ଚିନ୍ତା କରନ୍ତୁ। ଦେଖ ପିଲାମାନେ, ଯେହେତୁ ଆମର ଯିଏ ଅଛନ୍ତି ପୋଏଟ୍, ସିଏ କ'ଣ ଫରେନର୍ କଣ୍ଟ୍ରି, ତ ସେଠି ଅଧିକ ଥଣ୍ଡା ରହେ। ତେଣୁ ତାଙ୍କର ସମର ଖରା ହୁଏ, ତାଙ୍କୁ ଭଲ ଲାଗେ, ସୁନ୍ଦର ଲାଗେ ତାଙ୍କୁ, ତାକୁ କ'ଣ ଆରାମ ଲାଗେ, ତେଣୁ ସେ ପ୍ଲିଜାଣ୍ଟ ଲେଖିଛନ୍ତି, ହେଲା। ତ ଏଠି ପିଲାମାନେ କ'ଣ ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ option number B, he belongs to a cold country, right? Okay, then ଯିବା କ୍ୱେଶ୍ଚନ୍ ନମ୍ବର 16କୁ। Where do you play according to the C F Alexander? ଆମେ କେଉଁଠାରେ ଖେଳିବା ଉଚିତ according to C F Alexander? In the meadows ନା ଇନ୍ the garden ନା ଇନ୍ the forest ନା ଇନ୍ the houses? ପିଲାମାନେ, ମିଡୋ ମାନେ ଘାସ ପଡ଼ିଆ। Option A the right answer. ଠିକ୍ ଅଛି, ତ ପରବର୍ତ୍ତୀ ଭିଡ଼ିଓରେ ଆମେ ନେକ୍ସଟ ଦେଖିବା 17ରୁ ଆଉ କିଛି କ୍ୱେଶ୍ଚିନ୍ ପାଖାପାଖି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା 17ରୁ 25, ମେ ବି 30, 32 ଯାକ ଅଛି। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ଠିକ୍ ଅଛି, ଓକେ। ତୁମ ସମସ୍ତେ ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.
ପାଖାପାଖି 16 ଯାଏ ଯାଇଥିଲେ ପାର୍ଟ 1ରେ। ଆଜି ପଢ଼ିବା ପାର୍ଟ 2ର objective question, all things bright and beautiful ଚାପ୍ଟରର। ତ ସମସ୍ତେ ରେଡ଼ି ହୋଇଯାଆନ୍ତୁ ଏବଂ ସମସ୍ତେ କମେଣ୍ଟ କରନ୍ତୁ ଏବଂ ଯେଉଁଟା କିଛି ଭୁଲ ହେଉଛି ନୋଟ୍ କରନ୍ତୁ, ରାଇଟ୍? ଚାଲନ୍ତୁ ଡିସ୍କସ୍ କରିବା। Where do roses grow? Option A, in the garden, by the road side, in the field, by the water. ଚାରୋଟି ଅପସନ୍ ଅଛି, ସଠିକ୍ ଆନ୍ସର୍ ହେବ ବାଇ the water. ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 18କୁ। ବଢ଼ିଆ ପ୍ରଶ୍ନ ଅଛି, ବହୁତ ଇଜି ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। What do we gather every day as stated by C F Alexander? କ'ଣ ସବୁଦିନ ଏକାଠି ହୁଏ ଆମର ପୋଏଟଙ୍କ କଥା ସି ଏଫ୍ ଆଲେକ୍ଜାଣ୍ଡରଙ୍କ ଅନୁଯାୟୀ? Fruits or flowers or roses or wood. Option C is the right answer, roses. Option C the right answer. Next ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 19କୁ। Why has God given us eyes according to the poet? ଭଗବାନ ଆମକୁ ଆଖି ଦେଇଛନ୍ତି ଆକର୍ଡ଼ିଂ ଟୁ କବିଙ୍କ ଅନୁସାରେ କାହିଁକି? ହ୍ୱାଇ, କାହିଁକି ନା to see his beautiful creation, to read books, to look at the sky or to sleep at night. ରାତିରେ ଶୋଇବା କଦାପି ନୁହେଁ, ଖାଲି ଆକାଶ ଦେଖିବା କଦାପି ନୁହେଁ, ବହି ପଢ଼ିବା କଦାପି ନୁହେଁ। ତ option A the right answer. Then ଯିବା question number 20. In the line "He gives us eyes", he stands for the he. ଯେଉଁଠି ପୋଏମ୍ରେ ହି ଦେଇଥିବ, ଇଣ୍ଡିକେଟ୍ ପ୍ରାୟତଃ କରେ ବଡ଼ ବଡ଼ ଜିନିଷ। ଆମର ଏଠି କ'ଣ ହେବ? ଅପସନ୍ ଏ ହେବ ନା ଅପସନ୍ ବି ହେବ ନା ଅପସନ୍ ସି ହେବ ନା ଅପସନ୍ ଡି ହେବ? ଏଥିରେ option C the right answer. ଏଥିରେ ଅର୍ଥାତ୍ ଏଠି ଭଗବାନ ଆମକୁ ଆଖି ଦେଇଛନ୍ତି। God gives us eyes. ବୁଝିହେଲା? ଦେନ୍ ଯିବା ତ 20 number, option C, the God is the right answer. Option C, God is the right answer. 20 number answer ଯିବ God, C. Question number 21. Why has God given us lips? ଭଗବାନ ଆମକୁ ଲିପ୍ସ ଦେଇଛନ୍ତି କ'ଣ ପାଇଁ? Why? To sing songs, to talk with others, to deliver speech, to tell that God is great. ପିଲାମାନେ, ଖାଲି ଗୀତ ଗାଇବାକୁ ହେବ ନାହିଁ, କଥା କହିବା ପାଇଁ ହେବ ନାହିଁ, ଖାଲି ଡେଲିଭର ସ୍ପିଚ୍ ହେବ ନାହିଁ, ଭଗବାନଙ୍କୁ ଗ୍ରେଟ୍ କହିବା ପାଇଁ। ଏଇଟା ହେଇଯିବ right answer. Option D the right answer. Question number 22. Who has made all the things well? କିଏ କହିଛନ୍ତି କି ସବୁ, କିଏ ତିଆରି କରିଛନ୍ତି ସବୁ ଜିନିଷ ଭଲ ଭାବରେ? ଅପସନ୍ ଏ ନା ଅପସନ୍ ବି, ଅପସନ୍ ସି ନା ଅପସନ୍ ଡି? ତ ଜାଣିଛ, ଅପସନ୍ ଏ ଗଡ୍। ତ 22 ନମ୍ବର ଆନ୍ସର ହେବ ଗଡ୍ ଏକ। Option A is the right answer. ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 23କୁ। Who according to the poet is almighty? Option A, man, option B, God, option C, devil, option D, mountain. ଏହାର ସଠିକ୍ ଆନ୍ସର ହେଇଯିବ option number B is the right answer. Then question number 24, God is almighty means? ଦେଖ, ତାର ଆନ୍ସର ଏଇଠି ଦେଇଦେଲେ। God is almighty means A, God can see everything, B, God can do everything, C, God is most powerful, D, God loves all. ପିଲାମାନେ, option C is the right answer. Option C, God is most powerful, is the right answer. God is most powerful, ଏଇଟା ହେବ ଠିକ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର ବା ଅପସନ୍ ସିଟା। 25. When does the sky look bright? କେତେବେଳେ ଆକାଶ ବ୍ରାଇଟ୍ ଦେଖାଯାଏ? In the morning, in the evening, both in the morning and in the evening, at night. ଯେହେତୁ ପୋଏମ୍ ଅନୁସାରେ ଆମେ ଦେଖିବା, ଗୋଟେ ଲାଇନ୍ ପଡ଼ିଥିବ, both in the morning and the evening. ତ option C is the right answer. Then ଯିବା question number 26. The poet of the poem All Things Bright and Beautiful is Sarojini Naidu ନା C.F. Alexander, T.S. Eliot, Ben Jonson. ତ option B the right answer, C.F. Alexander. What are the little things that are the poet talks about? କୋଉ ଛୋଟ ଛୋଟ ଥିଙ୍ଗସ୍ ବିଷୟରେ ପୋଏଟ୍ ଏଠି କହିଛନ୍ତି? Men and animals, no. Animals and birds, okay. Flowers and birds, okay. Trees and fruits, okay. ତ option C the right answer. କାହିଁକି ନା ମଣିଷ ତ ଛୋଟ ବଡ଼ ଏମିତି ଅଛନ୍ତି, କିନ୍ତୁ ଆନିମଲ୍ସ ଆଉ ଫ୍ଲାୱାର୍ସ ଆଉ ବାର୍ଡ଼ସକୁ ସେ ଇଣ୍ଡିକେଟ୍ କରୁଛନ୍ତି। କ୍ୱେଶ୍ଚିନ୍ ନମ୍ବର ଯିବା 28କୁ। Question number 28. According to the poet, man should be grateful to God because? କାହିଁକି ମଣିଷ ଭଗବାନ ପ୍ରତି ଗ୍ରେଟଫୁଲ୍, କୃତଜ୍ଞତା ହେବ କାହିଁକି ନା God has made everything, God is almighty, God is helpful ନା God knows everything. Option A is the right answer, God has made everything. 29. By purple headed mountain the poet talks about, କାହା ବିଷୟରେ କହିଛନ୍ତି? The foot of the mountain, no. The side of the mountain, no. The middle of the mountain, ନା। Option B the right answer. God କାହା ବିଷୟରେ କହିଛନ୍ତି? The top of the mountain, ଅର୍ଥାତ୍ option B is the right answer. Then ଯିବା କ୍ୱେଶ୍ଚିନ୍ ନମ୍ବର 30କୁ। The poem All Things Bright and Beautiful has been included in dash. Hymn of Children, Christmas School, Once in Old David's Day, Verses of Holy Season. Right answer of option number A, Hymn for Children. ତାପରେ ଯା କ୍ୱେଶ୍ଚିନ୍ ନମ୍ବର 31କୁ। In the line "He made their glowing colors", the word their, ଏଠି there କାହାକୁ ସୂଚଉଛି? ଫ୍ଲାୱାର୍ସକୁ ନା କଲର୍ସକୁ ନା ୱିଙ୍ଗସକୁ? ଦେଖ, ଯେହେତୁ କଲର୍ସ ଲେଖା ହେଇଛି, କାହାକୁ ନା ଫ୍ଲାୱାର୍ସକୁ। ଫୁଲ ଗୁଡ଼ିକ ସୁନ୍ଦର ଦେଖିବାକୁ, କାହିଁକିନା ଫୁଲ ଗୁଡ଼ିକ ସବୁ କଲର୍ ଅଛି ନା, କଲର୍ ଅଛି। ତ option A the right answer. ତାପରେ ଯିବା ଆମେ ଲାଷ୍ଟ କ୍ୱେଶ୍ଚିନ୍। କିନ୍ତୁ ତା ପୂର୍ବରୁ ଗୋଟେ କଥା ହେଉଛି, ଆମର ମାଇ ଏଜୁକେସନ୍ ଆପ୍ଲିକେସନ୍ ଅଛି, ତାକୁ ମଧ୍ୟ ୟୁଜ୍ କରନ୍ତୁ। ଆପଣମାନଙ୍କ ପାଇଁ ବହୁତ ଲାଭ ଅଛି। ଅନଲାଇନ୍ ଟେଷ୍ଟ, ଲାଇଭ୍ କ୍ଲାସ୍ ଏବଂ PDF ପାଇପାରିବେ ସବୁ ବୁକ୍ସର। ଏବଂ ଆମର ଅନଲାଇନ୍ କୋଚିଂ, ଯେହେତୁ କୋଭିଡ଼ ଚାଲିଛି, ପିଲାମାନଙ୍କ ଟ୍ୟୁସନ୍ ପ୍ରୋବ୍ଲେମ୍ ହେତୁ ଅନଲାଇନ୍ କୋଚିଂ ଆରମ୍ଭ ହେଇଗଲାଣି। ତ ଯେଉଁମାନେ ଚାହୁଁଛ, ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ, 8339863936, 8339863936। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଲାଷ୍ଟ କ୍ୱେଶ୍ଚିନ୍କୁ। In the line "He made their tiny things", the word their refers to, କାହାକୁ? ଯେଉଁ ଟିନି ୱିଙ୍ଗସ୍, ୱିଙ୍ଗସ୍ କହିଲେ କ'ଣ? ଡେଣା। ତ ଅପସନ୍ ଏ ହେବ ନା ଅପସନ୍ ବି ହେବ ନା ଅପସନ୍ ସି ହେବ ନା ଅପସନ୍ ଡି? ପିଲାମାନେ, ଅପସନ୍ ଦେଖ, A flowers, option B birds, option C trees, option D all things. ପିଲାମାନେ, ଏଠି ହେବ bird, option B the right answer. ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାର୍ଟ 1 ଯାଇ ଦେଖନ୍ତୁ, ଆମର ପ୍ଲେ ଲିଷ୍ଟରେ ଅଛି। Thank you all.